Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Table ଘଣ୍ଟାର ଆଲାର୍ମ ସାଉଣ୍ଡରେ ଆଜି ସକାଳୁ ସକାଳୁ ଖୁବ୍ ଶୀଘ୍ର ମୋ ନିଦ ଭାଙ୍ଗିଗଲା। ଭୁଲରେ କେମିତି ଆଲାର୍ମ ଆଗୁଆ ଦେଇଥିଲି। ବିଛଣାରେ ଆଉ ପଡ଼ି ରହିବାକୁ ଭଲ ଲାଗିଲାନି। ଉଠିକି ମୁହଁ ଧୋଇଲି। ବାହାର କବାଟ ଖୋଲି ବାଲକୁନିକୁ ଆସିଲି। ଦେହରୁ ଅଳସ ଯାଇନଥାଏ। ବାଲକୁନିରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ିଲି। ଓହୋ, ନଜର ପଡ଼ିଲା ଆମ ଘର ଆଗରେ ଥିବା ଆମ୍ବ ଗଛ ଉପରେ। 10-12ଟା କାଉ ଗଛ ଚାରିପଟେ କା କା କରି ଉଡ଼ି ବୁଲୁଥିଲେ। ଏତେ ଗୁଡ଼ିଏ କାଉ କାହିଁକି ବୋବଉଛନ୍ତି ଜାଣିବା ପାଇଁ ଚାରିଆଡ଼କୁ ଚାହିଁଲି। ଦେଖିଲି ପଡ଼ିଶା ଘର ମାଉସୀ ଦୁଆର ଓଳଉଛନ୍ତି। ପଚାରିଦେଲି, ମାଉସୀ, ଆଜି ଏତେ କାଉ? ଏ ଆମ୍ବ ଗଛରେ ତ ଏତେ ଗୁଡ଼ିଏ କାଉ ରହିବାର ଆଗରୁ ମୁଁ କେବେ ଦେଖିନି। ମାଉସୀ ଗଳା ଝାଡ଼ି କହିଲେ, କେଇଦିନ ହବ ଡାଳରେ କାଉଟେ ବସା କରି ଅଣ୍ଡା ଦେଇଥିଲା। ଆଜି ସକାଳୁ ହନୁ ମାଙ୍କଡ଼ଟେ ଆସି କାଉ ବସାରୁ ଅଣ୍ଡା ଗୁଡାକ ଖସେଇ ଦେଇଛି। ସେଇଥିପାଇଁ ପରା ଏତେ କାଉ। ମାଉସୀ ଏତକ ଅତି ସହଜରେ କହିଦେଇ ଝାଡୁ ନେଇ ଘର ଭିତରକୁ ଚାଲିଗଲେ। ମୁଁ କିନ୍ତୁ ରହିଗଲି ତାଙ୍କ କଥା ଭିତରେ। ଭାବିଲି, ଏ ଦୁନିଆରେ ସ୍ନେହ ମମତା ସମସ୍ତଙ୍କ ପାଖରେ ଅଛି, ସେ ପକ୍ଷୀ ହଉ ଅବା ମଣିଷ। ସତରେ ନିଜ ଲୋକ ଯେତେବେଳେ ପାଖରୁ ଦୂରେଇ ଯାଏ, ସେତେବେଳେ ଛାତି ଭିତରଟା କୁରି ହେଇଯାଏ, ମନ କୁମୁରି ଉଠେ, ଆଖି ପତା ଓଦା ହେଇଯାଏ। ଏଇ ତ ସ୍ନେହ, ଏଇ ତ ଭଲ ପାଇବା। ଗାଧୁଆ ପାଧୁଆ ସାରି ସିନ୍ଥିରେ ସିନ୍ଦୁର ପିନ୍ଧୁଛି, କଲିଂ ବେଲ୍ ବାଜି ଉଠିଲା। କବାଟ ଖୋଲି ଦେଖିଲି ମାଳତୀ ବାସନ ମାଜିବାକୁ ଆସିଛି। ପଚାରିଲି, ମାଳତୀ, ଆଜି କଣ ଏତେ ସକାଳୁ? ମୋ ପ୍ରଶ୍ନରେ ମାଳତୀ ଟିକେ ଅଡୁଆରେ ପଡ଼ିଲା ବୋଧେ। ମୁଣ୍ଡର ଅଲରା ଚୁଟିକୁ ତାର କୁଣ୍ଡେଇ କୁଣ୍ଡେଇ କହିଲା, ନାଇଁ ଯେ ମା, ଷ୍ଟେସନରୁ ଫେରି ଏଇ ବାଟେ ଯାଉଥିଲି ତ ଭାବିଲି ଏକାବେଳକେ ତମ ଘର କାମଟା ସାରି ଦେଇଯିବି। ମାଳତୀ ଆଉ ଠିଆ ନ ହେଇ ଚାଲିଗଲା ବାସନ ମାଜିବାକୁ। ଲାଗି ପଡ଼ିଲା ତା କାମରେ। ମୁଁ ବି ଚାଲିଲି ମୋ କାମରେ। ଚା କରି ନେଇ ବାପା ବୋଉଙ୍କୁ ଦେଲି। ନିଜ ପାଇଁ ଆଉ ମାଳତୀ ପାଇଁ ଚା ଧରି ଗଲି ତା ପାଖକୁ। ସେତେବେଳକୁ ମାଳତୀ ପ୍ରାୟ ସବୁ ବାସନ ମାଜି ସାରିଥିଲା। ଚା ଦେଲି ତାକୁ ପିଇବାକୁ, ହେଲେ ମନା କଲା। ଆଶ୍ଚର୍ଯ୍ୟ ହେଲି। ଚା ଯାହାର ଜୀବନ, ଚା ପିଇ ଯିଏ 4-5 ଦିନ ରହିଯାଏ, ସେ ପୁଣି ଚା ପିଇବାକୁ ମନା କରୁଛି। ନିଶ୍ଚୟ କିଛି ହେଇଛି ଯାହାକି ସେ ମତେ ଲୁଚଉଛି। ମୁଁ କହିଲି, ମାଳତୀ, ତୋର କଣ ହେଇଛି? ତୁ ପୁଣି ଚା ପିଇବାକୁ ମନା କରୁଛୁ? ସତ କହ, ମତେ କିଛି ଲୁଚାନି। ମୋ କଥା ଶୁଣି ମାଳତୀ ଧୀରେ ଧୀରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ମା, ମୋ ବଡ଼ ପୁଅ ଆଜିଠାରୁ ବାହାରକୁ କାମ କରିବାକୁ ଗଲା ମା। ଏଇନେ ମୁଁ ତାକୁ ଟ୍ରେନରେ ବସେଇ ଦେଇ ଆସିଲି। 10-12 ବର୍ଷର ଛୁଆଟା, ଭଲ କି ଖାଇବା ଶିଖିନି। କେମିତି ଚଳିବ, କଣ କରିବ, ମୋ ମୁଣ୍ଡ କିଛି କାମ କରୁନି ମା। ମାଳତୀ ଆଉ କଥା କହିପାରିଲାନି, ପୁଣି କାନ୍ଦି ଉଠିଲା। ମୁଁ କଣ କହି ତାକୁ ସାନ୍ତ୍ୱନା ଦେବି କିଛି ବି ଭାବି ପାରିଲିନି। ମାଳତୀର ଆର୍ଥିକ ପରିସ୍ଥିତି କଣ ମୁଁ ଜାଣିଛି। ସ୍ୱାମୀ ମଦୁଆ, କିଛି କାମ କରୁନି। ଘରେ 3 3ଟା ପିଲା, ସମସ୍ତେ ମାଳତୀ ଉପରେ ନିର୍ଭରଶୀଳ। ଯୋଉଥିପାଇଁ କି ଆଜି ମାଳତୀକୁ ତାର 10-12 ବର୍ଷର ପୁଅକୁ କାମ କରିବାକୁ ବାହାରକୁ ଛାଡ଼ିବାକୁ ପଡ଼ିଲା। ମା ଠାରୁ ପିଲା ଅଲଗା ହେଇଗଲେ ସେ ଯୋଉ କଷ୍ଟ, ସେ କଥା କେବଳ ଗୋଟେ ମା ହିଁ ବୁଝିପାରିବ। ଯେମିତି ମୁଁ ବୁଝିପାରିଥିଲି ବୋଉଙ୍କର ସେ ବିକଳ କାନ୍ଦକୁ ଦେଖି, ଯେତେବେଳେ ଅସିତ ତାଙ୍କଠାରୁ କାଲି ବିଦାୟ ନେଲେ। କାଲି ଉପରଓଳି ଛାତ ଉପରେ ଶୁଖେଇଥିବା ଲୁଗା ସବୁକୁ ଧରି ମୁଁ ସିଢ଼ିରୁ ଓହ୍ଲାଉଛି, ଦିଅର ଅସିତ ଆସି ମୋତେ କହିଲେ, ଭାଉଜ, ଯଦି ଏବେ ଫ୍ରି ଥାଅ ଟିକେ ମୋ ରୁମ୍କୁ ଆସିବ, କାମ ଅଛି। ଅସିତ ଏତକ କହିଦେଇ ତରବର ହେଇ ତାଙ୍କ ରୁମ୍କୁ ଚାଲିଗଲେ। ମୁଁ ଆସିଲି ମୋ ରୁମ୍କୁ ଶୁଖିଲା ଲୁଗାପଟା ସବୁ ସଜାଡ଼ି ଥୋଇବା ପାଇଁ। ଲୁଗାଗୁଡ଼ିକ ସଜାଡ଼ିଲା ବେଳେ ମନକୁ ଆସୁଥିଲା, କାହିଁକି ଅସିତ ମୋତେ ତାଙ୍କ ରୁମ୍କୁ ଡାକିଲେ? ଚାହିଁଥିଲେ ତ ପାହାଚ ପାଖରେ କହିପାରିଥାନ୍ତେ। କିଛି ସିରିୟସ୍ ମ୍ୟାଟର ନାହିଁ ତ? ଆଜିକାଲି ପ୍ରତ୍ୟେକ ଦିନ ପ୍ରାୟତଃ କିଛି ନା କିଛି ସିରିୟସ୍ ଘଟଣା ଏ ଘରେ ଘଟି ଚାଲିଛି। ତେଣୁ କିଏ ଟିକେ ସିରିୟସ୍ ହେଇଗଲେ ମନକୁ ବିଭିନ୍ନ କଥା ଆସୁଛି। ଅଜାଣତରେ ଛାତି ଧଡ଼ଧଡ଼ ହେଇଯାଉଛି, ଡର ଲାଗୁଛି। ଆଉ ଅଧିକ ନ ଭାବି ବାହାରିଲି ଅସିତଙ୍କ ରୁମ୍ ଆଡ଼େ। ଡାଇନିଂ ହଲ୍ରେ ଅନ୍ୱେଷା ଦେଖାହେଲେ। କହିଲେ, ଭାଉଜ, ତମେ କୋଉଠି ଥିଲ କି? ଅସିତ ଭାଇ ତମକୁ କେତେ ଖୋଜିଲାଣି, କଣ ଅର୍ଜେଣ୍ଟ କାମ ଅଛି ବୋଲି କହୁଥିଲା। ମୁଁ ଅନ୍ୱେଷାଙ୍କୁ ପଚାରିଲି, କି କାମ ତମେ ଜାଣିଛ? ଅନ୍ୱେଷା ଅଭିମାନରେ କହିଲେ, ଅସିତ ଭାଇ କଣ କେବେ ମତେ କିଛି କହେ? ତାର ତ ତମେ ସବୁ କିଛି ନା। ଲକ୍ଷ୍ମଣ ସୀତାଙ୍କ ମଝିରେ ଆମର କୋଉଠି ଜାଗା ଅଛି କହିଲ? ମୁଁ ହସି ଦେଇ କହିଲି, ହଉ ହଉ, ଆଉ ଏତେ ରାମାୟଣର ଉଦାହରଣ ଦେଇ କଥା କୁହନି। ମୁଁ ଅସିତଙ୍କ ପାଖରୁ ଆସେ, ତାପରେ ତମ ସହ ମୋର କଥାବାର୍ତ୍ତା। ଅନ୍ୱେଷା ହସିଦେଲେ। ମୁଁ ଚାଲିଲି ଅସିତଙ୍କ ରୁମକୁ।
ଅସିତଙ୍କ ରୁମ୍ରେ ପଶିଯାଇ ଦେଖିଲି ସେ ତାଙ୍କର ସବୁ ଡ୍ରେସ୍ ଭାଙ୍ଗି ଟ୍ରଲି ବ୍ୟାଗରେ ରଖୁଛନ୍ତି। ମୋତେ ଦେଖି ବସିବାକୁ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇ ଅସିତକୁ ପଚାରିଲି, ତମେ ବ୍ୟାଗ୍ ସଜାଡ଼ିଲଣି, କୁଆଡ଼େ କ'ଣ ଯିବ ନା କ'ଣ? ଅସିତ ବ୍ୟାଗ୍ର ଚେନ୍ ଦେଇସାରି କହିଲେ, ହଁ ଭାଉଜ, ସେଇଥିପାଇଁ ତ ମୁଁ ତମକୁ ଡାକିଲି। ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି, ବାଟ କିଛି ପାଉନି। ତମେ ଟିକେ ମତେ ହେଲ୍ପ କର ଭାଉଜ। ମୁଁ ଅସିତଙ୍କ କଥାର ଉଦ୍ଦେଶ୍ୟ ଠିକ୍ ଭାବରେ ବୁଝିପାରିଲିନି। କହିଲି, ଖୋଲିକି କହିଲେ ସିନା ମୁଁ କିଛି କରିବି, ଏମିତି ବୁଲେଇ ବଙ୍କି କହିଲେ ମୁଁ କେମିତି ତମ ମନ କଥା ବୁଝିପାରିବି? ଅସିତ ସିରିୟସ୍ ହେଇଗଲେ ଆଉ କହିଲେ, ଭାଉଜ, ଆଜି ରାତିରେ ମତେ କାଲକାଟା ଯିବାର ଅଛି। କାଲି ସୁଦ୍ଧା ସର୍ଭିସରେ ମତେ ଜଏନ୍ କରିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ କହିଲି, ତମର ପରା ଆଉ 4 ଦିନ ପରେ ଯିବାର ଥିଲା, କିନ୍ତୁ ହଠାତ୍ ଡିସିସନ ଚେଞ୍ଜ କରିଦେଲ? ଅସିତ ମୁହଁ ଶୁଖେଇ କହିଲେ, ହଁ ଭାଉଜ, ତମେ ଠିକ ମନେ ରଖିଛ, ମୁଁ ଏକଥା କହିଥିଲି। କିନ୍ତୁ ଆଜି ମୋ ସାଙ୍ଗ ଅମ୍ଳାନ ଫୋନ କରି କହିଲା ମତେ ଯେତେ ଶୀଘ୍ର ସର୍ଭିସରେ ଜଏନ୍ କରିବା ଉଚିତ, ଲେଟ୍ କଲେ ମୋର ସିନିୟରିଟି କମିଯିବ। ଅମ୍ଳାନକୁ ବୋଧେ ତମେ ଜାଣିନଥିବ ଭାଉଜ, ମୁଁ ଯୋଉ ବ୍ୟାଙ୍କ ପିଓ ପାଇଛି, ସେ ଗତ ବର୍ଷ ସେଇ ବ୍ୟାଙ୍କରେ ପିଓ ହେଇ ଜଏନ୍ କରିଛି, କାଲକାଟାରେ ରହୁଛି। ମୁଁ ଅସିତଙ୍କର ସବୁ କଥା ଶୁଣି ଚିନ୍ତାରେ ପଡ଼ିଗଲି। ବୋଉ ଆଜି ହସ୍ପିଟାଲରୁ ଫେରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ବି ହେଇନାହାନ୍ତି। ଏପରି ଅବସ୍ଥାରେ ତାଙ୍କ ପାଖରୁ ବିଦାୟ ନେଇ ବାହାରକୁ ଯିବାଟା କେତେ ଦୂର ଠିକ୍ ହବ? ହାର୍ଟ ପେସେଣ୍ଟ, ଯଦି କିଛି ଅଘଟଣ ଘଟିଗଲା ତେବେ କ'ଣ ହବ? ମୁଁ ଚିନ୍ତିତ ହେବା ଦେଖି ଅସିତ ବିଚଳିତ ହେଇଗଲେ ଆଉ କହିଲେ, ମୁଁ ଜାଣିପାରୁଛି ଭାଉଜ, ବୋଉର ଏ ଅବସ୍ଥାରେ ତାକୁ ଛାଡ଼ିକି ଯିବା କଥା ନୁହଁ। ମୁଁ ଏ ସମୟରେ ଯାଉଛି ବୋଲି ଜାଣିଲେ ହୁଏତ ସେ କଥାଟାକୁ ଦେହକୁ ନେଇଯାଇପାରେ। ହେଲେ ମୁଁ କଣ କରିବି କୁହ ଭାଉଜ? ଯଦି ମୁଁ ଯିବାରେ ଲେଟ୍ କରିବି ତେବେ ମୋର ସର୍ଭିସରେ ସିନିୟରିଟି କମି ଯାଇପାରେ ଅବା ଆଉ କିଛି ଜବ୍ ପାଇଁ ପ୍ରୋବ୍ଲେମ ହେଇପାରେ। ତେଣୁ ମୁଁ ଅସିତଙ୍କ ଫିଲିଙ୍ଗସ୍ ବୁଝିପାରିଲି, କିନ୍ତୁ ଅଡୁଆରେ ପଡ଼ିଲି। କିଏ ଯାଇ ଆଗ ବୋଉଙ୍କୁ ଏ ଖବରଟା ଦବ? ପୂର୍ବରୁ କିଛି ନ ଜଣେଇ ହଠାତ୍ ଅସିତ ବୋଉଙ୍କଠାରୁ ବିଦାୟ ନେଇ ଚାଲିଯିବାଟା ଉଚିତ ହବନି। ଏମିତି ସବୁ ଭାବୁଛି, ଅସିତ ମୋ ଭାବନାକୁ ଭାଙ୍ଗି କହିଲେ, ଭାଉଜ, ମୁଁ ଯାଇକି ବୋଉକୁ ଏସବୁ କଥା କହିପାରିବିନି। ତମେ ଯାଇକି ଆଗ ମୋ କାଲକାଟା ଯିବା କଥା ବାପା ବୋଉଙ୍କୁ ଜଣେଇ ଦିଅ ନା। କାହାକୁ କେମିତି କୁହାଯାଏ ତମେ ଠିକ ଜାଣିଛ। ତମ ଛଡା ମୋ ସମସ୍ୟା ଆଉ କେହି ବି ସମାଧାନ କରିପାରିବେନି। ଅସିତଙ୍କ କଥାକୁ ମୁଁ କାଟି ପାରିଲିନି। ସେ ଯାହା ବି କହୁଛନ୍ତି ସବୁ ସତ। ମୋ ଛଡା ଅସିତଙ୍କର ଏ ଘରେ ଆଉ କିଏ ଅଛି ତାଙ୍କ ଓକିଲ ହବା ପାଇଁ? ଦିଅର କିଏ, ସାନ ଭାଇ କିଏ? ସାନ ଭାଇ ପାଇଁ ମୁଁ କଣ ଏତିକି କରିପାରିବିନି? ଏଇଆ ଭାବି ମୁଁ ଅସିତକୁ ନିର୍ଭର ପ୍ରତିଶ୍ରୁତି ଦେଇ ଚାଲିଲି ବାପା ବୋଉଙ୍କ ପାଖକୁ। ଗଲାବେଳେ ଭାବୁଥିଲି, ଭଲ କରୁ କରୁ ଯଦି ଭେଲ ହେଇଗଲା ତେବେ ହଉ, ଯାହା ହବ ଦେଖାହବ। ବାପା ବୋଉଙ୍କ ରୁମକୁ ଗଲାବେଳକୁ ମନେ ପଡ଼ିଗଲା ସେମାନଙ୍କର ଚା ପିଇବା ଟାଇମ୍ ହେଇଗଲାଣି। ତେଣୁ ଆଗ କିଚେନକୁ ଯାଇ 2 କପ୍ ଚା ବସେଇଲି। ବୋଉଙ୍କ ପାଇଁ କ୍ଷୀର ନ ପକେଇ ନାଲି ଚା କଲି, ଆଉ ବାପାଙ୍କର କ୍ଷୀର ଚା। ଟ୍ରେରେ ସେଇ 2 କପ୍ ଚା, କିଛି ବିସ୍କୁଟ ଧରି ଗଲି ବାପାଙ୍କ ରୁମକୁ।
ବାପା ବୋଉ ଗପସପ ହଉଥିଲେ। ଉଭୟ ଖୁସି ଥିଲେ। ଲାଗୁଥିଲା ବୋଉଙ୍କର ବି ଦେହ ଠିକ ଅଛି। ଚା ଦେଲି ପିଇବାକୁ, ବାପା ପିଇଲେ। ବୋଉ ମନା କଲେ, କହିଲେ ମେଡିସିନ ଖାଇଛି, ଦେହ ପୁରା ଭଲ ହେଇଯାଉ, 2-4 ଦିନ ପରେ ପିଇବି। ବୋଉଙ୍କ ପାଖରେ ବସି ତାଙ୍କ ଗୋଡ଼କୁ ଆଉଁସି ଦେଉ ଦେଉ କହିଲି, ବୋଉ, ଅସିତ କେବେ ତାଙ୍କ ଚାକିରିରେ ଜଏନ୍ କରିବେ? ବୋଉ ଅତି ସହଜରେ କହିଲେ, ମୁଁ କଣ କହିବି, ଯେବେ ତାକୁ ସେମାନେ ଡାକିଥିବେ ସେବେ ଯିବ। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ କହିଦେଲି, ଆଜି ତାଙ୍କ ସାଙ୍ଗ ଫୋନ କରିଥିଲେ, କହୁଥିଲେ ଯେତେ ଶୀଘ୍ର ଜଏନ୍ କରିଯିବା ଭଲ, ଡେରି କଲେ ଅସୁବିଧା, ତେଣୁ ଅସିତ ଆଜି ରାତିରେ ଯିବାକୁ ବାହାରିଛନ୍ତି। ମୋ କଥା ଶୁଣି ବୋଉ ଚୁପ୍ ହେଇଗଲେ। ତାଙ୍କ ମୁହଁ ଝାଉଁଳି ପଡ଼ିଲା। ବାପା ନିଜକୁ ସମ୍ଭାଳି ନେଇ କହିଲେ, ହଉ, ହେଲେ ସେ ତା ଡ୍ରେସ୍ ସବୁ ପ୍ୟାକିଂ କଲାଣି ନା ନାଇଁ? ତା ପାଇଁ ଶୀଘ୍ର ଟିକେ ରୋଷେଇ ସାରିଦେ, ଟିଫିନ ବି କଣ ଟିକେ କରିଦେଇଥିବୁ, ସେ ବାଟରେ ଖାଇବା ପାଇଁ ନେଇଯିବ। ବାପାଙ୍କ କଥା ସରିଛି କି ନାହିଁ, ବୋଉ କହିଲେ, ଚାଲେ ମୁଁ ତୋ ସାଙ୍ଗରେ ଟିକେ ମିଶିଯିବି, ସାଙ୍ଗ ହେଇ ତା ପାଇଁ ଟିକେ କଣ ରୋଷେଇ କରିଦବା। ମୁଁ ବୋଉଙ୍କୁ ମନା କଲି, କହିଲି, ଆପଣଙ୍କ ଦେହ ଭଲ ନାହିଁ ବୋଉ, ଆପଣ ରେଷ୍ଟ ନିଅନ୍ତୁ। ବୋଉ କିନ୍ତୁ କିଛି ଶୁଣିଲେନି, କହିଲେ, ମୋ ପୁଅ ଚାକିରି କରିବାକୁ ବାହାରକୁ ଯିବ, ମୁଁ ମାଟେ ହେଇ ନିଜ ହାତରେ ରାନ୍ଧି ତାକୁ ଦିମୁଠା ଖାଇବାକୁ ଦେଇପାରିବିନି? କିଏ ଜାଣେ ସେ ଫେରିଲା ବେଳକୁ ମୁଁ ବଞ୍ଚିଥିବି କି ନାହିଁ। ବୋଉ ଆଉ କଥା କହିପାରିଲେନି, କାନ୍ଦି ଉଠିଲେ। ବୋଉଙ୍କ କାନ୍ଧରେ ମୁଁ ବି କାନ୍ଦି ପକେଇଲି। ବାପା ଚଷମା ତଳୁ ତାଙ୍କ ଲୁହ ପୋଛି ଚାଲିଥିଲେ। ବାପାଙ୍କ ରୁମ୍ରୁ ବାହାରି କିଚେନ୍ ଆଡ଼େ ଯାଉଥିଲି, ଅସିତ ପିଲାଙ୍କ ପରି ମୋ ପାଖକୁ ଦୌଡ଼ି ଆସିଲେ। ଅତି ଉତ୍କଣ୍ଠାର ସହ କହିଲେ, ଭାଉଜ, ଭାଉଜ, ବାପା ବୋଉଙ୍କୁ ମୋ କାଲକାଟା ଯିବା କଥା କହିଲ ନା? ବୋଉ ରାଜି ହେଲା ତ? ମୁଁ ଅସିତକୁ ଡରେଇବା ପାଇଁ ଜାଣିଶୁଣି ମୁହଁ ଶୁଖେଇଦେଲି, କିଛି କହିଲିନି। ସେ ମୋ ଫେସିଆଲ ଏକ୍ସପ୍ରେସନରୁ ବୁଝିଗଲେ ତାଙ୍କ ଯିବା କ୍ୟାନସଲ ହେଲା ବୋଲି। ନିରାଶ ହେଇ ଚାଲି ଯାଉଥିଲେ। ମୁଁ ପଛରୁ ତାଙ୍କୁ ଡାକି କହିଲି, ପାର୍ଲାମେଣ୍ଟରୁ ତମ ବିଲ୍ ପାସ୍ ହେଇଯାଇଛି ଅସିତ, ଯିବା ପାଇଁ ରେଡି ହେଇଯାଅ। ମୋ କଥା ଶୁଣି ଅସିତ ଏକଦମ ଖୁସି ହେଇଗଲେ ଆଉ କହିଲେ, ଭାଉଜ, ତମେ ଯେମିତି ଡରେଇଲ ନା, ମୁଁ ସତରେ ଡରି ଯାଇଥିଲି। ମୁଁ ହସି ଦେଇ କହିଲି, ଏମିତି ଆଉ ଡରନି, କାଲି ଯଦି ତମ ସ୍ତ୍ରୀ ଏ ଘରକୁ ଆସି ସବୁବେଳେ ତମକୁ ଡରେଇଲା ନା, ତେବେ ତ କଥା ସରିଲା। ମୁଁ ମୋ ରୁମକୁ ଆସି ଅମିତକୁ ଫୋନ କରି ଜଣେଇଦେଲି ଅସିତଙ୍କ କାଲକାଟା ଯିବା କଥା। ସଞ୍ଜ ହେଇସାରିଲା ପରେ ଅସିତଙ୍କ ପାଇଁ ରୁଟି, ତରକାରୀ, ସିମେଇ କ୍ଷୀରି କଲି। ବୋଉ ଆସି ମୋ ସହିତ ହାତ ମିଶେଇଲେ। ଅମିତ ବ୍ୟାଙ୍କରୁ ଫେରିଲେ। ଡ୍ରେସ୍ ଚେଞ୍ଜ ନ କରି କହିଲେ, ଆମେ ସମସ୍ତେ ଗାଡ଼ିରେ ଯାଇ ଅସିତକୁ ଟ୍ରେନରେ ବସେଇ ଦେଇ ଆସିବା। ଅଙ୍କିତ ବି ଖୁସି ହେଇଗଲା। ବୋଉ ନିଜ ହାତରେ ଅସିତକୁ ଖାଦ୍ୟ ପରସି ଦେଲେ। ଅସିତ ଖାଉଥାନ୍ତି, ବୋଉ ଏକ ଲୟରେ ତାଙ୍କ ମୁହଁକୁ ଚାହିଁ ରହିଥାନ୍ତି, ଆଉ ତାଙ୍କ ଆଖିରୁ ବୋହି ଚାଲିଥାଏ ଅସରନ୍ତି ଲୁହ। ଅସିତ ଖାଇସାରି ଯିବାକୁ ବାହାରିଲେ। ଅମିତ ଅସିତଙ୍କ ବ୍ୟାଗକୁ ନେଇ ଗାଡ଼ିରେ ରଖିଦେଲେ। ଅଙ୍କିତ ଆଗ ଯାଇ ଗାଡ଼ିରେ ବସି ପଡ଼ିଥିଲା। ମୁଁ ଗାଡ଼ି ପାଖକୁ ଗଲାବେଳେ ଦେଖିଲି ଅସିତ ବାପାଙ୍କୁ ମୁଣ୍ଡିଆ ମାରୁଛନ୍ତି। ବାପା ଅସିତକୁ ଭାବରେ କୁଣ୍ଢେଇ ଧରି ଛୁଆଙ୍କ ପରି କାନ୍ଦୁଛନ୍ତି। ବୋଉଙ୍କୁ ଯେତେବେଳେ ପ୍ରଣାମ କଲେ, ବୋଉ ଅସିତକୁ 8-10 ବର୍ଷର ଛୁଆ ପରି କୋଳକୁ ଟାଣି ନେଲେ ଆଉ କାନ୍ଦି କାନ୍ଦି ଗେଲ କରି ଚାଲିଲେ। ଅସିତ ବାପା ବୋଉଙ୍କ କାନ୍ଦ ଦେଖି ପିଲା ପରି ପାଟି କରି କାନ୍ଦି ଉଠିଲେ। ଅନ୍ୱେଷା ଆସି ଅସିତକୁ ପ୍ରଣାମ କଲା ବେଳକୁ ମୁଁ ଦେଖିଲି ସେ ବି ଆଗରୁ ତାଙ୍କ ରୁମ୍ରେ କାନ୍ଦୁଥିଲେ। ସମସ୍ତଙ୍କ କାନ୍ଦରେ ଆମ ଘରଟା ବି କାନ୍ଦି ଉଠିଲା। ଅମିତ ଗାଡ଼ି ଷ୍ଟାର୍ଟ କଲେ। ମୁଁ ଆଉ ଅଙ୍କିତ ଅସିତକୁ ନେଇ ଷ୍ଟେସନରେ ପହଞ୍ଚିଲୁ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଅମିତ 10,000 ଟଙ୍କା ଅସିତଙ୍କ ହାତରେ ଗୁଞ୍ଜି ଦେଇ କହିଲେ, ରଖିଥା, ଦରକାର ହେଲେ ଖର୍ଚ୍ଚ କରିବୁ, ପହଞ୍ଚିଲେ ଫୋନ୍ କରିବୁ। ସେ ଆଉ କ'ଣ କହିବାକୁ ଚାହୁଁଥିଲେ କହିପାରିଲେନି, କାନ୍ଦି ଉଠିଲେ। ତାଙ୍କ କାନ୍ଦ ଦେଖି ଅସିତ, ମୁଁ, ଅଙ୍କିତ ଆମେ ସମସ୍ତେ କାନ୍ଦି ଉଠିଲୁ। ଅସିତ ମୋତେ ପ୍ରଣାମ କଲେ। ଅମିତଙ୍କ ଗୋଡ଼ ଧରି ପ୍ରଣାମ କଲାବେଳେ ଅମିତ ନିଜକୁ ସମ୍ଭାଳି ପାରିଲେନି। ଭାଇକୁ କୁଣ୍ଢେଇ ଧରି ପୁଣି ଥରେ କାନ୍ଦି ଉଠିଲେ। ଦୁଇ ଭାଇଙ୍କର ସେଇ ବିଦାୟ ବେଳର ଦୃଶ୍ୟକୁ ଶବ୍ଦରେ ହୁଏତ ଠିକ୍ ଭାବରେ ପ୍ରକାଶ କରିହେବନି। ଜଣେ ଅନୁଭବୀ ହିଁ କେବଳ ସେ କଥା ବୁଝିପାରିବ। ଇଏ ସ୍ନେହର କଥା, ଭାବର କଥା, ଲୁହର କଥା। ଲେଖିବାକୁ ଭାରି କଷ୍ଟ ହେଉଛି। ଲେଖିବା ଭିତରେ ଅନେକ ଥର ବି ମୁଁ କାନ୍ଦି ସାରିଲିଣି। ଆଜି ଏତିକି ଥାଉ।
Radio Chocolate 104 FM.
ଧୁମ୍ ମିଠା